ମର୍ଣ୍ଣିଂ ପିଲାମାନେ। ଆଜି ଏକ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆମେ ଆରମ୍ଭ କରିବା ତୁମର ଦଶମ ଶ୍ରେଣୀର ଗଣିତ। ଦଶମ ଶ୍ରେଣୀର ବହି ଚେଞ୍ଜ ହୋଇଯାଇଛି, ଚେଞ୍ଜ ହୋଇଛି, କିନ୍ତୁ ପ୍ରଥମ ଅଧ୍ୟାୟରେ ଆମର ଏଇ ସରଳ ସହସମୀକରଣ ଅଛି। ତେଣୁ ଏଇ ସରଳ ସହସମୀକରଣ ଆଜି ଆମେ ଆରମ୍ଭ କରିବା। ଅତି ସୁନ୍ଦର ଭାବରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ଆପଣ ନୂଆ ଦର୍ଶକ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ପିଲାମାନେ, ଏକ୍ସ ଏକ ଅଜ୍ଞାତ ରାଶି ହେଲେ ଏହାର ସମୀକରଣ କ'ଣ ହେବ? ଏହାର ସରଳ ସହସମୀକରଣ ହେବ, ଏକ୍ସ ଏକ ଅଜ୍ଞାତ ରାଶି ହେଲେ, ଏକ୍ସ ଏକ ଅଜ୍ଞାତ ରାଶି ହେଲେ ଏହାର ସରଳ ସହସମୀକରଣ ହେବ ax plus b is equal to 0, ax plus b is equal to 0। ଏଠାରେ ଏ କୁ କଣ କହିବା ନା ଏ କୁ x ର ସହଗ କହିବା। ଏ କୁ x ର ଆମେ ସହଗ କହିବା। ଆଉ ଏଇ ଯୋଉ ଏ ଆଉ ବି, ଏ ଓ ବି ନିଶ୍ଚିତ ଭାବରେ ବାସ୍ତବ ସଂଖ୍ୟା ହେବା ଆବଶ୍ୟକ। ଏ ଓ ବି ବାସ୍ତବ ସଂଖ୍ୟା ହେବା ଆବଶ୍ୟକ। ତେଣୁ ଏକ୍ସ ଏକ ଯେତେବେଳେ ଅଜ୍ଞାତ ରାଶି, ଅଜ୍ଞାତ ରାଶି ମାନେ ପିଲାମାନେ ଜାଣିଛ, ଯୋଉଥିରେ ଆମର ଜ୍ଞାତ ନାହିଁ, ଯୋଉ ରାଶିକୁ ଆମେ ଜାଣିନେ, ସେ ତା ବଦଳ 1 ପଡ଼ିପାରେ, 2 ପଡ଼ିପାରେ, 10 ପଡ଼ିପାରେ, 15 ପଡ଼ିପାରେ, ଯାହା କିଛି ପଡ଼ିପାରେ। ତେଣୁ ax plus b is equal to 0 ତାର ସହ ସମୀକରଣ ଏବଂ ଏ କୁ ଏକ୍ସ ର ସହଗ କହିବା। ଏ ଓ ବି ନିଶ୍ଚିତ ଭାବରେ ବାସ୍ତବ ସଂଖ୍ୟା ହେବା ଆବଶ୍ୟକ। ଏବଂ ଏଥିର ମୂଳ ଅର୍ଥାତ୍ ମୂଳ କାହା କହିବା ନା ସମୀକରଣ ଏକ୍ସ ର ମୂଲ୍ୟକୁ ଆମେ ସବୁବେଳେ ମୂଳ କହିବା। ଏଇ ଏକ୍ସ ର ମୂଲ୍ୟ କଣ ହେବ ନା ax plus b is equal to 0 imply that ax is equal to minus b, x is equal to minus b by a। କାରଣ a ଏଠି ଗୁଣା ହେଇକି ରହିଛି, ତେଣୁ ଏହାର ମୂଳ ହେଉଛି ମାଇନସ b Bai a। ପିଲାମାନେ, ଭଲ ଭାବେ ବୁଝ ଯେ x ଯେତେବେଳେ କେବଳ ଗୋଟିଏ ଅଜ୍ଞାତ ରାଶି, ଅର୍ଥାତ ଗୋଟିଏ x ଆମେ ନେଇଛେ, ସେତେବେଳେ ସମୀକରଣଟି ହେଉଛି ax plus b। ଯେତେବେଳେ ଦୁଇଟି ଅଜ୍ଞାତ ରାଶି ଆସିଯିବ, କଣ ହେବ ବର୍ତ୍ତମାନ ଆମେ ଦେଖିବା। ଦୁଇଟି ଅଜ୍ଞାତ ରାଶି ଅର୍ଥାତ x ଓ y ଦୁଇଟି ଅଜ୍ଞାତ ରାଶି ହେଲେ କଣ କରିବେ, କଣ କରିବା ଆମେ? ଦୁଇଟି ଅଜ୍ଞାତ ରାଶି ହେଲେ ଏହାର ସମୀକରଣ କଣ ହେବ ନା ax plus by plus c is equal to 0 ହେବ। ଏବଂ ଏଇଠାରେ କଣ ହେବ ନା a plus b କେବେ ହେଉଛି ଶୂନ୍ୟ ନ ହେବା ଦରକାର, ଅର୍ଥାତ a square plus b square ଯେତେବେଳେ not equal to 0 ହେବ। ଦୁଇଟି ଅଜ୍ଞାତ ରାଶି, ତେଣୁ ଦୁଇଟି ଅଜ୍ଞାତ ରାଶିର ଏଇଟା x plus by plus c ହେଉଛି ସରଳ ସହ ସମୀକରଣ ବୋଲି ଆମେ ଜାଣିଲେ। ଆଉ ଏଇଥିରେ ଏଇ ଯୋଉ x ଓ y କୋଉଠି ନା ଗୋଟିଏ ସମତଳରେ ଅବସ୍ଥାନ କରନ୍ତି, ଏକ୍ସ ୱାଇ ସମତଳରେ ଇଏ ଅବସ୍ଥାନ ଏଇ ସମୀକରଣଟି କରିପାରିବ। ଏବଂ ଏହାପରେ ଯଦି x ର ମୂଲ୍ୟ ଆମେ ନେବା ଆଲଫା ଏବଂ y ର ମୂଲ୍ୟ ନେବା ବିଟା, x ଜାଗାରେ ନେବା ଆଲଫା, y ଜାଗାରେ ନେବା ବିଟା, ତାହେଲେ ଏଇ ସମୀକରଣ ରୂପ ପରିବର୍ତ୍ତନ ହେଇଯାଇ କଣ ହବ? A alpha plus b beta plus c is equal to 0 ହୋଇଯିବ। ତେଣୁ ଏଠାରେ x is equal to ନେଲେ ଆଲଫା ଓ y ନେଲେ ବିଟା। ପିଲାମାନେ, ପ୍ରଥମେ ଉପକ୍ରମ ବୁଝିପାରିଲ, ଏହା ତୁମ ପୂର୍ବ ପାଠ। ବର୍ତ୍ତମାନ ଆମେ ପଢିବା ଏଇ ଯୋଉ ସମୀକରଣ ଗୁଡ଼ିକ, ଏଇ ଦ୍ୱିଘାତୀ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ କଣ କରିବା ନା ଜ୍ୟାମିତିରେ ପରିପ୍ରକାଶ କରିବା। ଜ୍ୟାମିତିକ ପରିପ୍ରକାଶ ବର୍ତ୍ତମାନ ଆମେ ପଢିବା। ଜ୍ୟାମିତିକ ପରିପ୍ରକାଶ ପଢିବା ଆମେ। ଜ୍ୟାମିତିକ ପରିପ୍ରକାଶ। ଏଇ ଜ୍ୟାମିତିକ ପରିପ୍ରକାଶରେ ଆମେ ପିଲାମାନେ କଣ ପଢିବା ନା ମୁଁ କହିଛି ଯେ ପରିପ୍ରକାଶ ଆମର ଗୋଟିଏ ହେଉଛି equation ax plus by plus c। ଏଟା ଯେତେବେଳେ ଆମର ଦୁଇଟି ଅଜ୍ଞାତ ରାଶି ଥିବ, ସେଇଭଳି ଦୁଇଟି ସମୀକରଣ ନବା, a1x plus b1y plus c1 is equal to 0, a2x plus b2y plus c2 is equal to 0। ସେଇ ଏକା ଏକା କଥା ସେଠି ସେଇ ନଥିଲା, a1 plus A1 ର square plus B1 ର square not equal to 0 ହୋଇଥିବା ଦରକାର। ଏଠି ମଧ୍ୟ ସେଇ A2 ର ସ୍କୋୟାର ପ୍ଲସ୍ B2 ର ସ୍କୋୟାର 0 ନ ହୋଇଥିବା ଦରକାର। ଏହାକୁ ବର୍ତ୍ତମାନ ଆମେ ଜ୍ୟାମିତିରେ ପରିପ୍ରକାଶ କରିବା, ଅର୍ଥାତ୍ ଲେଖଚିତ୍ରରେ ପରିପ୍ରକାଶ କରିବା। କେମିତି ଏହାକୁ କରିବା ଆମେ ଦେଖିବା। ଏକ୍ସ ୱାଇ ଏଇଟା ଆମର ନେଲେ ଆମେ କଣ 0, ଏଇଟା ୱାଇ, ଏଟା ଏକ୍ସ। ଆ ବିଷୟରେ ନେକ୍ସଟ ସେସନରେ ମୁଁ ଏହାକୁ ବିସ୍ତୃତ ଭାବରେ ବୁଝେଇବି। ବର୍ତ୍ତମାନ ଅଳ୍ପ କହୁଛି ଯେ ଯେତେବେଳେ L1 ଆଉ L2 ର କେବଳ ମାତ୍ର ଗୋଟିଏ ପରସ୍ପର ଛେଦି ହେବେ, L1 ଆଉ L2, ଏଇଠି ଆମେ L1 ନେଇଯିବା, ଏଟାକୁ L2 ନେଇଯିବା, ପରସ୍ପର ଛେଦି ଯେତେବେଳେ ହେବେ ସେତେବେଳେ କେବଳ ଗୋଟିଏ ମୂଲ୍ୟ ଏହାର ବାହାରିବ, ଯେତେବେଳେ ପରସ୍ପର ଛେଦି ଇଏ ହେବେ। ତାପରେ ଏଇଠି ପି ର ମୂଲ୍ୟ କଣ ହେଇଯିବ ନା ଏକ୍ସ ୱାଇ ହେଇଯିବ, ନହେଲେ ଆଲଫା ବିଟା ଆମେ ନେଇପାରିବା, ଯାହା ଆମେ ନେଇପାରିବା। ତ ତାପରେ କଣ ହବ ନା ଯେତେବେଳେ ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ଏଇଟି ଆଉ ଏଇଟି ଯେତେବେଳେ ଏକ ଓ ଅଭିନ୍ନ ହେବେ ଏଇ ସରଳ ରେଖା, ତାହେଲେ ଆମର ପରିପ୍ରକାଶଟି କିଭଳି ହେବ ନା ପରିପ୍ରକାଶଟି ଏକ୍ସ ୱାଇ, ଏଇଟିରେ କଣ ଗୋଟିଏ ବାହାରିଲା ସମାଧାନ, ଗୋଟିଏ ସମାଧାନ। ଏଇଠି କଣ ବାହାରିବ ନା ଯେତେବେଳେ ଏକ ଆଉ ଅଭିନ୍ନ ହେବେ, ଏଇଠି ଆମର ଅସଂଖ୍ୟ ସମାଧାନ ଦେଖ, କାରଣ ଏଇଠି ଗୋଟିଏ ରହିଛି L1, ଏଇଠି L2, ତେଣୁ ଏଇଠି ଅସଂଖ୍ୟ ସମାଧାନ ସବୁ ସୃଷ୍ଟି ହୋଇଛି। ତେଣୁ ଯେତେବେଳେ ଏକ ଆଉ ଅଭିନ୍ନ ହେବେ L1 ଓ L2, ତାହେଲେ ସେଠି ସମାଧାନ କଣ ହେବ ନା ଅସଂଖ୍ୟ ସମାଧାନ ହେବ। ଏ ବୁଝିପାରିଲ? ଏବେ ତୃତୀୟକୁ ଯିବା। ତୃତୀୟରେ ଆମେ ଦେଖିବା ଯେ ଯଦି ଦୁଇଟି ସରଳ ରେଖା ପରସ୍ପର ଛେଦ କରିବେ ନାହିଁ, L1 ଓ L2 ପରସ୍ପର ଯଦି ଛେଦ ନ କଲେ ତାହେଲେ କଣ କରିବା ଆମେ? ସେଠି ସମାଧାନ କେତେ ବାହାରିବ? X Y L1 L2, ଇଏ ପରସ୍ପର ଦେଖ ଛେଦ କଲା ନାହିଁ, ତେଣୁ ଏଥିରେ କୌଣସି ସମାଧାନ ବାହାରିବ ନାହିଁ। ତେଣୁ ଆମେ ଜାଣିଲେ L1 ଓ L2 ପ୍ରଥମ ଚିତ୍ରର ଗୋଟିଏ ସମାଧାନ ହେଲା ଯେତେବେଳେ ପରସ୍ପର ଛେଦି ହେଲା। ଯେତେବେଳେ ଏକ ଓ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ, ଯେତେବେଳେ ଅଲଗା ହେଲେ ସେତେବେଳେ ସମାଧାନ ନାହିଁ। ଆଜି ତ ପଢିଲେ ଆମେ ଆମର ସରଳ ସହସମୀକରଣର ଦୁଇଟି ପାର୍ଟ, ଉପକ୍ରମଣିକା ଏବଂ ଜ୍ୟାମିତିକ ପରିପ୍ରକାଶ। ନେକ୍ସଟ ସେସନରେ ଆମେ ଲେଖଚିତ୍ର ସମ୍ବନ୍ଧରେ ପଢିବା, ବହୁତ ପ୍ରାଞ୍ଜଳ ଭାବରେ ପଢିବା। ତେଣୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ନୂଆ ନୂଆ ଭିଡିଓ ପାଇବା ପାଇଁ ଏବଂ ସେଇ ଆସୁଥିବା ଭିଡିଓକୁ ଭଲ ଭାବରେ ଦେଖିବା ପାଇଁ ଏବଂ ଜାଣିବା ପାଇଁ। ଧନ୍ୟବାଦ।